ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଯେଉଁ ଲାଟେଷ୍ଟ ଜବ୍ ବାହାରିଛି ଓଡ଼ିଶାର, ଯେଉଁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021 ପାଇଁ ଯେଉଁ ବାହାରିଛି, ତା ବିଷୟରେ ଜଣେଇବି। ହୁଏତ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଗୋଟେ ଅପଡ଼େଟ୍ ଯାଇଛି ଅଙ୍ଗନବାଡ଼ି ପାଇଁ। ତ ଏବେ ଯେଉଁ ରହିଛି, ଏଇ ଯେଉଁ ଓଡ଼ିଶାର ଅଙ୍ଗନବାଡ଼ି ବହୁତ ଗୁଡ଼ିଏ ପୋଷ୍ଟକୁ ନେଇକି ଆସିଛି। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କିପରି ଆବେଦନ କରାଯାଏ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଜବ୍ ବା ନୋଟିଫିକେସନ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯାଇପାରିବ। ତ ଭିଡ଼ିଓଟି ଆରମ୍ଭ କରିବା ପ୍ରଥମେ ଦେଖିନିଅନ୍ତୁ ଯେ ଓଡ଼ିଶା ଯେଉଁ ରହିଛି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପାଇଁ ଯେଉଁ ରହିଛି, ତାହା ଏବେ ଆରମ୍ଭ ହେଉଛି। ତ ତା ପାଇଁ ଆପଣମାନଙ୍କୁ ତା'ର ଡିଟେଲ୍ସ ଯେଉଁ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆର ଯେଉଁ ରହିଛି, ଆପଣମାନେ ଏଇଠି ଲକ୍ଷ୍ୟ କରୁଥିବେ, ଯେଉଁ 41ଟା ପୋଷ୍ଟ ବାହାରିଛି ଟୋଟାଲି 2021ରେ। ଏହାର ଯେଉଁ ଶେଷ ତାରିଖ ରହିଛି 14 ନଭେମ୍ବର 2021। ଭଲ ଭାବେ ଦେଖିନିଅନ୍ତୁ, 14 ନଭେମ୍ବର 2021 ପର୍ଯ୍ୟନ୍ତ ଡେଟ୍ ରହିଛି। ତ 14 ନଭେମ୍ବର ଶେଷ ତାରିଖ ଆର। ତ ଆପଣମାନେ ଆକୁ ଆବେଦନ କରିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କିପରି ଭାବେ ଆବେଦନ କରାଯାଏ। ତ ଆର ଯେଉଁ ରହିଛି ପୋଷ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଯେଉଁ ପୋଷ୍ଟ ରହିଛି, ପ୍ରଥମେ ରହିଛି ଅଙ୍ଗନବାଡ଼ି ସୁପରଭାଇଜର। ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଏଥିରେ ବାହାରିଛି। ତାପରେ ରହିଛି ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ଟିଚର। ଏଇସବୁ ପୋଷ୍ଟ ଗୁଡ଼ିକ ଏଥିରେ ରହିଛି। ତ ଆକୁ ଆର ଯେଉଁ ଜବ୍ ଲୋକେସନ୍ ରହିଛି, ଆପଣଙ୍କର ରହିଛି ଓଡ଼ିଶା। ଆଉ ଜବ୍ ଟାଇପ୍ ହେଉଛି ଅଙ୍ଗନବାଡ଼ି ଜବ୍। www.wcdodisha.gov.inରେ ଆପଣମାନେ ଆବେଦନ କରିପାରିବେ। ଏଇଠି ତା'ର ୱେବସାଇଟ୍ ରହିଛି। ଆପଣ ଏଇ ୱେବସାଇଟ୍ରେ ଯାଇ ସିଧାସଳଖ ଆପଣ ଆବେଦନ କରିପାରିବେ। ତାପରେ ଆସନ୍ତୁ ଦେଖିବା ଆର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତ କ'ଣ କ'ଣ ସବୁ ରହିଛି। ପ୍ରଥମରେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଯେ ଅଷ୍ଟମ, ଦଶମ ଏବଂ +2। ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ, କିମ୍ବା ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ, କିମ୍ବା ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ ୟା ପରେ ରହିଛି ଆପଣଙ୍କର ଯେ ଏଜ୍ ଲିମିଟେସନ୍ ଯେଉଁ ରହିଛି, ଏଜ୍ ଲିମିଟେସନ୍ ଆପଣଙ୍କର 18ରୁ ଷ୍ଟାର୍ଟ, 18 ବର୍ଷରୁ ଆରମ୍ଭ ହୋଇଛି। ଆମ ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ଯେଉଁ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଯେଉଁ ରହିଛି 45 ବର୍ଷ ରହିଛି। ଆଉ ଏହା ସହ ଆପଣଙ୍କର ଯେଉଁ ସାଲେରୀ ସ୍କିମ୍ ରହିଛି, ମୁଁ ଭିଡ଼ିଓଟି ପୁରା ସଂକ୍ଷେପରେ କହୁଛି, ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କୁ ଦେବି। ଆର ଯେଉଁ ସାଲେରୀ ରହିଛି, ସାଲେରୀ ଡିଟେଲ୍ସ, ସାଲେରୀ ହେଉଛି ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ରହିଛି 30,000 ଟଙ୍କା। ତାପରେ ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ପାଇଁ ରହିଛି 8 ଟଙ୍କା ବା ୱାର୍କର ବା ହେଲ୍ପରମାନଙ୍କ ପାଇଁ 8,000 ଟଙ୍କା। ଅଙ୍ଗନବାଡ଼ି ଟିଚରମାନଙ୍କ ପାଇଁ ରହିଛି 10,000 ଟଙ୍କା। ତ ଏହିସବୁ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକି ମିସ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତା'ର ଆପ୍ଲାଏର ଯେଉଁ ପ୍ରୋସିଜିଅର ରହିଛି, ସେସବୁ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ତ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଧନ୍ୟବାଦ।